ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ଗଜପତି ବାରିଆ ଗାଁର ଜଣେ ଦାଦନ ଶ୍ରମିକଙ୍କୁ ତାମିଲନାଡୁରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ହତ୍ୟାର ଶିକାର ହୋଇଥିବା ଦାଦନ ଶ୍ରମିକ ଜଣକ ହେଲେ ସେଇ ଗାଁର ଶରତ ପରିଛା। ଓଡ଼ିଆ ଶ୍ରମିକ, ତାଙ୍କୁ ହତ୍ୟା କରାଯାଇଛି ତାମିଲନାଡୁରେ। ତାମିଲନାଡୁରେ ଓଡ଼ିଆ ଶ୍ରମିକ ଯିଏ ହତ୍ୟାର ଶିକାର ହୋଇଛନ୍ତି, ତାଙ୍କ ନାଁ ଶରତ ପରିଛା। ଏନେଇ ପରିବାର ଲୋକେ ସୋମବାର ଅଡ଼ବା ଥାନାରେ ଅଭିଯୋଗ କରିଛନ୍ତି। ତଦନ୍ତ ପୋଲିସ ଏ ଅଭିଯୋଗ ପାଇବା ପରେ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ଯେ କ'ଣ ପ୍ରକୃତ ଘଟଣା ଘଟିଛି।
ତେବେ ଯାହା ସୂଚନା ପୋଲିସ ପ୍ରାଥମିକ ତଦନ୍ତରୁ ରଖିଛି, ବାରିଆ ଗାଁର ଶରତ କିଛି ମାସ ଧରି ତାମିଲନାଡୁରେ କାମ କରୁଥିଲେ। ରବିବାର ସନ୍ଧ୍ୟା ସମୟରେ ଶରତଙ୍କ ସମ୍ପର୍କୀୟଙ୍କର ମୋବାଇଲକୁ ଏକ ଭିଡିଓ କଲ୍ ଆସିଥିଲା। ଶରତକୁ କେହି ଆକ୍ରମଣ କରୁଥିବା ସେ ଭିଡିଓ କଲ୍ରେ ଦେଖିବାକୁ ମିଳିଥିଲା। ଏହାପରେ କେହି ଜଣେ ମୃତଦେହର ଫଟୋ ସେହି ମୋବାଇଲକୁ ପଠାଇଥିଲେ। ମୃତଦେହ ଦେଖି ପରିବାର ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଗତକାଲି ଅଡ଼ବା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ସେମାନେ। ଅଭିଯୋଗ ପାଇବା ପରେ ଅଡ଼ବା ପୋଲିସ ବାରିଆ ଗାଁରେ ପହଞ୍ଚି ତଦନ୍ତ କରୁଛି। ନିହାତି ଭାବରେ ଅଭାବନୀୟ ଖବର, ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ଗଜପତି ବାରିଆ ଗାଁର ଜଣେ ଦାଦନ ଶ୍ରମିକଙ୍କୁ ତାମିଲନାଡୁରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଏବଂ ତାଠାରୁ ଅଧିକ ବଡ଼ କଥା ହେଉଛି ଯେ ପରିବାର ଲୋକଙ୍କର କହିବା କଥା ଯେ ଭିଡିଓ କଲ୍ ଆସିଥିଲା ଏବଂ ସେଇ ଭିଡିଓ କଲ୍ରେ କେହି ତାଙ୍କୁ ଆକ୍ରମଣ କରୁଥିବାର ପଛରୁ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ପରବର୍ତ୍ତୀ ସମୟରେ ଶରତଙ୍କର ମୃତଦେହର ଫଟୋ ପରିବାର ଲୋକଙ୍କ ଫୋନ୍କୁ ଆସିଲା। ଏସବୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି।
ଏତିକି ମୁଁ ଅନୁରୋଧ କରୁଛି କି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେ ଯେଉଁ ମରିଥିବା ଭାଇ ଭଉଣୀର ଛୋଟ ଛୋଟ ପିଲାମାନେ, ସେମାନଙ୍କର ଖାଇବା ବ୍ୟବସ୍ଥା ବହୁତ ଅସୁବିଧା ଓ ସେମାନଙ୍କର ଘର ଦ୍ୱାର ବି ନାହିଁ। ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କର ପଢ଼ା ଜୀବନରେ ଏବଂ ତା'ର କ୍ଷୟକ୍ଷତି ତାକୁ ଦିଆଯାଉ। ଦାଦନ ଖଟିବାକୁ ଯାଇଥିଲେ, କାମ କରିବା ପାଇଁ ଯାଇଥିଲେ, ଏପରି କାମରେ ତାକୁ ବାରମ୍ବାର ଅତ୍ୟାଚାର ହେଇଛି। ତାପରେ ଯେ ମାନେ ଏଇଟା କରିଛନ୍ତି, ସେମାନଙ୍କୁ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ମୋର ରିକ୍ୱେଷ୍ଟ।
ଆଜକୁ ପ୍ରାୟ 8 ମାସ ହେଇଥିଲା। ଆଉ ସେ 8 ମାସରେ ରୋଜଗାର କରିକି କିଛି ପିଲା ଛୁଆମାନଙ୍କୁ, ନିଜର ସ୍ତ୍ରୀକୁ ପୋଷୁଥିଲା। ଆଉ ପୋଷିବା ସମୟରେ ଆଜିକାର ଦିନରେ ତାଙ୍କର ମୃତ୍ୟୁ ଘୋଷଣା ହେଇଛି। ଆଉ ଯେମିତିକି ହ୍ୱାଟ୍ସଆପ୍ ଗୁଡ଼ାକରେ ଭାଇରାଲ ହେଇଛି ଯେ ତାଙ୍କର ଡେଡ଼୍ ବଡ଼ି କେମିତି ମରାହେଇଛି, କେମିତି କ'ଣ କରାହେଇଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଅନୁରୋଧ କରେ, ତାଙ୍କର ଡେଡ଼୍ ବଡ଼ି ଶରୀର ଯେପରିକି ଗାଁକୁ ଆସିକି ପହଞ୍ଚିବ, ତାଙ୍କ ଗରିବ ପରିବାରକୁ ଯେମିତିକି ସହାୟତା ମିଳିବ ବୋଲିକି ମୁଁ ଆଶା କରେ।